10/2019 ରିଖ ପୁରୁଣା ଭୁବନେଶ୍ୱରସ୍ଥ କେଦାରନାଥ ଗବେଷଣା ପ୍ରତିଷ୍ଠାନ ସଭାଗୃହରେ ଶ୍ରୀନାଥ ବାହିନୀପତିଙ୍କ ପଞ୍ଚମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଯାଇଅଛି। ଏହି ସଭାରେ ବିଶିଷ୍ଟ ବ୍ୟଙ୍ଗକବି ସତ୍ୟାନାଶ, ହାସ୍ୟକୁମୁଦ ସମ୍ପତ କୁମାର ରଥଙ୍କ ସମେତ 7 ଜଣ ଅତିଥି ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀନାଥ ବାହିନୀପତିଙ୍କ ସୁଯୋଗ୍ୟ ପୁତ୍ର କୁମାର କବି ପ୍ରଶାନ୍ତ କୁମାର ବାହିନୀପତିଙ୍କ ଗଳ୍ପ ସଂକଳନ କାଳକୋଠରୀ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ପରେ ପରେ ହାସ୍ୟକବି ସମ୍ପତ କୁମାର ରଥଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ କରାଯାଇଥିଲା। R&R music ଚ୍ୟାନେଲର ସହନିର୍ଦ୍ଦେଶିକା କଳ୍ପନା କଳ୍ପଲତା ବିଶ୍ୱାଳ, ବବିତା ଦାସ ମହାପାତ୍ର ଓ ଜୟଶ୍ରୀ ନାୟକ ଏବଂ ବ୍ୟଙ୍ଗକବି ପ୍ରତାପ ରଶ୍ମି ନାୟକଙ୍କ ସମେତ 15 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ଆଗଧାଡ଼ିର କଣ୍ଠଶିଳ୍ପୀ ବନଜା ମିଶ୍ର ସଙ୍ଗୀତ ପରିବେଷଣ କରିଥିଲେ। ଉପସ୍ଥାପିକା ସୁନୀତା ପଣ୍ଡା ମାନପତ୍ର ପାଠ କରିଥିଲେ। ଗାୟକ ଅତିପଡ଼ି ମଙ୍ଗରାଜ ବିଶ୍ୱାଳ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ କବି ପ୍ରବୀଣ କୁମାର ସୁବୁଦ୍ଧି ଧନ୍ୟବାଦ ଅର୍ପଣ କରିଥିଲେ। ବିଚାରକମାନଙ୍କ ଦ୍ୱାରା ବିଚାର କରାଯାଇ 3 ଜଣ ପ୍ରତିଭାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। କବି ମଙ୍ଗରାଜ ବିଶ୍ୱାଳଙ୍କ କବିତା କହିବି କଥାଟି ପ୍ରଥମ ସ୍ଥାନ ଅଧିକାର କରିଥିଲା।
ଲେଖିଛନ୍ତି। ଆପଣ ଜାଣିଥିବେ, କବିତା ହେଉଛି କବିର ମାନସ ସନ୍ତାନ। ନିଜ ହୃଦୟ ଦୀନକୃଷ୍ଣ ରସଗୋଲା ପଢ଼ିଛନ୍ତି। ବହୁ କାବ୍ୟ, କବିତା, ବେଦ, ବେଦାନ୍ତ, ଉପନିଷଦ, ମହାଭାରତ, ପୁରାଣ, ଗୀତା, ଏତେ ଏତେ